ଓଡ଼ିଶାରୁ 4 ବର୍ଷରେ 192 କଲରାପତରିଆ ଉଭାନ। 2018ରେ ଥିଲେ 760, 22ରେ 568। ନୟାଗଡ଼ ଘୁମୁସର ବନଖଣ୍ଡରେ ଗୋଟିଏ ବି ନାହାନ୍ତି। କୁଆଡ଼େ ଗଲେ ଏତେ ସଂଖ୍ୟାରେ ବାଘ? ଚିନ୍ତା ବଢ଼ାଇଲା ଏନଟିସିଏ ରିପୋର୍ଟ। ବାଂଲାଦେଶ ଢାକାରେ ଭୟାବହ ଅଗ୍ନିକାଣ୍ଡ। 7 ମହଲା କୋଠାରେ ନିଆଁ ଲାଗି 44 ଜଣଙ୍କ ମୃତ୍ୟୁ। ରେଷ୍ଟୁରାଣ୍ଟରେ ଖାଉଥିବା ବେଳେ ଜିଅନ୍ତା ଜଳିଗଲେ ଗ୍ରାହକ। 2 ଘଣ୍ଟା ପରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 35 ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଓ 43 ଜଣଙ୍କୁ ଡିଲିଟ୍ ପ୍ରଦାନ କରିବେ ମହାମହିମ। ଅପରାହ୍ନରେ କଟକରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ବସ୍ ଟର୍ମିନାଲରେ ଯାତ୍ରୀଙ୍କୁ ମିଳିବ ଏୟାରପୋର୍ଟ ସୁବିଧା। ଆଜି ବହୁ ପ୍ରତୀକ୍ଷିତ ବରମୁଣ୍ଡା ବସ୍ ଟର୍ମିନାଲର ଲୋକାର୍ପଣ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 221 କୋଟି ବ୍ୟୟରେ ହୋଇଛି ନିର୍ମାଣ। 2020ରେ ଶିଳାନ୍ୟାସ କରିଥିଲେ ନବୀନ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଲ୍ ଗେଟ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରୁ ମହିଳା ସଶକ୍ତିକରଣ ଓ ଜଳବାୟୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା କହିଲେ, ସାକ୍ଷାତକାର ପ୍ରେରଣାଦାୟୀ, ଭାରତଠାରୁ ଶିକ୍ଷା ନେଇପାରିବ ବିଶ୍ୱ। ରାଜ୍ୟରୁ 192 କଲରାପତରିଆ ଉଭାନ। ଓଡ଼ିଶାରେ କଲରାପତରିଆ ବାଘଙ୍କ ସଂଖ୍ୟା ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଇଛି। 4 ବର୍ଷ ତଳେ ଏହି ସଂଖ୍ୟା ଥିଲା 760। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ, ବନ୍ୟପ୍ରାଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ବନ ବିଭାଗର ମିଳିତ ସହଭାଗିତାରେ ଦେଶରେ ହୋଇଥିବା କଲରାପତରିଆ ଗଣନା ରିପୋର୍ଟ 2022 ପ୍ରକାଶ ପାଇବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ରାଜ୍ୟରେ 568 କଲରାପତରିଆ ବାଘ ରହିଛନ୍ତି। 2018 ମସିହାରେ ହୋଇଥିବା ଗଣନା ବେଳେ ରାଜ୍ୟରେ 760 କଲରାପତରିଆ ବାଘ ରହିଥିଲେ। ହେଲେ 4 ବର୍ଷ ମଧ୍ୟରେ ଏହି ସଂଖ୍ୟା ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଇଛି। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 568 କଲରାପତରିଆ ବାଘଙ୍କ ମଧ୍ୟରୁ ଶିମିଳିପାଳ ଏବଂ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ମଧ୍ୟରୁ ଯଥାକ୍ରମେ 91 ଏବଂ 80ଟି ବାଘ କ୍ୟାମେରାରେ ଟ୍ରାପ୍ ହୋଇଥିବା ଜଣାପଡ଼ିଛି। ଏହି ଦୁଇ ବ୍ୟାଘ୍ର ପ୍ରକଳ୍ପରେ ବାଘ ସଂଖ୍ୟା ବଢ଼ିଥିବା ନେଇ ପ୍ରକାଶ ପାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ନୟାଗଡ଼ ଏବଂ ଘୁମୁସର ବନଖଣ୍ଡରେ କୌଣସି ବାଘ ନଜର ଆସିନଥିବା ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟରେ ଅଣସଂରକ୍ଷିତ ଅଞ୍ଚଳରେ 55% କଲରାପତରିଆ ଚିହ୍ନଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଏନଟିସିଏ। ଅନ୍ୟପଟେ ଦେଶରେ ବୃଦ୍ଧି ପାଇଛି କଲରାପତରିଆ ସଂଖ୍ୟା। 2018 ବେଳକୁ କଲରାପତରିଆ ସଂଖ୍ୟା 12,852ରେ ସୀମିତ ଥିଲା। 2022 ସୁଦ୍ଧା ଏମାନଙ୍କ ସଂଖ୍ୟା 13,874କୁ ବୃଦ୍ଧି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବଟକୃଷ୍ଣ ପାଢ଼ୀ, ଅବସରପ୍ରାପ୍ତ ଡିଏଫ୍ଓ, ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ରାଜ୍ୟରେ ଚିନ୍ତା ବଢ଼ାଇଛି କଲରାପତରିଆଙ୍କ ସଂଖ୍ୟା, କାହିଁକିନା ରାଜ୍ୟରେ 152, କ୍ଷମା କରିବେ, 192 କଲରାପତରିଆ ଉଭାନ। ବର୍ତ୍ତମାନ ସମୟରେ ଯେଉଁ ସଂଖ୍ୟା ଆପଣ ଶୁଣିବାକୁ ପାଉଛନ୍ତି, ଆପଣଙ୍କୁ କେତେ ଇଏ ମର୍ମାହତ କରୁଛି? କ'ଣ କହିବେ, ପ୍ରକୃତରେ ଘଟଣା କ'ଣ, କାହିଁକି ଏଭଳି ହ୍ରାସ ପାଇ ଚାଲିଛି କଲରାପତରିଆ ସଂଖ୍ୟା?
ନମସ୍କାର। ଦେଖନ୍ତୁ, 2015 ମସିହା ପରଠୁ ମୁଁ ଯାହା ଜାଣୁଛି, ମୁଁ ଯାହା ଦେଖିଛି, ନିଜେ ଅଙ୍ଗେ ଲିଭେଇଛି, ଶିମିଳିପାଳରେ ଆମର କଲରାପତରିଆ ବାଘଙ୍କ ଶିକାର ବହୁଳ ଭାବରେ ଚାଲିଛି ଏବଂ ବିଭିନ୍ନ, ଖାଲି ଶିମିଳିପାଳ ନୁହେଁ, ବିଭିନ୍ନ ରାଜ୍ୟର ବିଭିନ୍ନ ବନାଞ୍ଚଳରେ। ଏଇଟା କଣ ହଉଛି କି, ଆମର ଶିମିଳିପାଳରେ ମୁଁ ଦେଖିଛି, ଆମକୁ ଏଠି ଦେଖିଛୁ, ଅନ୍ୟ ମଧ୍ୟ ସେଇ ଜାଗା ପ୍ରାୟ ସେଇ ମେଥଡ ସବୁଆଡେ ହଉଛି। ବାରହା ଶିକାର କରିବା ଉଦ୍ଦେଶ୍ୟରେ ସେମାନେ ସବୁ ଶିକାର ମାନେ ଫାଶ ବସିଥାନ୍ତି କ୍ଲଚ ୱାର ମାଧ୍ୟମରେ, ମୋଟରସାଇକେଲ କ୍ଲଚ ୱାର ଏବଂ ଜିଆଇ ୱାର ମାଧ୍ୟମରେ। ରାସ୍ତା ପାଖାପାଖି ଯୋଉଟା ଜଙ୍ଗଲକୁ ଲାଗିଛି, ଶିମିଳିପାଳ ଜଙ୍ଗଲକୁ କିମ୍ବା ଗ୍ରାମକୁ ଲାଗିଛି ଯୋଉ ଜାଗା ବଫର ଅଞ୍ଚଳର, ସେଇ ଜାଗା ଗୁଡ଼ିକରେ ସେମାନେ ଫାଶ ବସିଥାନ୍ତି ଏବଂ ସେଥିରେ ବାରହା ଶିକାର କରିବା ଉଦ୍ଦେଶ୍ୟ ବସିଥାଏ, କିନ୍ତୁ ସେଥିରେ ବାଘ ପଡିଯାଉଛନ୍ତି। ସେମାନେ ଯେତେବେଳେ ଲୋକ ଦେଖିଲେ ଯେ ବାରହା ମାରିଲେ ଖାଇଥାନ୍ତେ, କିନ୍ତୁ କଲରାପତରିଆ ବାଘ ମାରିଲେ ତାକୁ ବିକ୍ରି ହେଇଯାଉଛି ଏବଂ ତାକୁ କିଛି ଅଧିକ ପଇସା ପାଉଛନ୍ତି, ତେଣୁ ସେମାନେ ସେଥିପାଇଁ
ଅର୍ଥାତ୍ ଶିକାର, ଅବାଧ ଶିକାର ବଢି ଚାଲିଛି, ଯାହା ଆପଣ କହୁଛନ୍ତି ସେ ପାଢ଼ୀ। 2018ରେ 760, 22ରେ 568, ଅର୍ଥାତ୍ 4 ବର୍ଷରେ 192 କଲରାପତରିଆ ଉଭାନ, ଇଏ ଗ୍ରହଣୀୟ?
ଏଥିରେ କେବଳ ଶିକାରୀ ଉଦ୍ଦେଶ୍ୟରେ ହେଇଯାଏ ସବୁ, କେବଳ ବାଘ ଶିକାର ଉଦ୍ଦେଶ୍ୟରେ ନହେଲେ ମଧ୍ୟ ଅନ୍ୟାନ୍ୟ ଜନ୍ତୁ ଶିକାର ପାଇଁ, ହରିଣ କି ବାରହା ଧରିବା ପାଇଁ କରିଥାନ୍ତି, କିନ୍ତୁ ସେଥିରେ ସେମାନେ ପଡିଯାଉଛନ୍ତି ଏବଂ ସେଥିପାଇଁ ତାଙ୍କ ସଂଖ୍ୟା କମି ଯାଉଛି।
ତା ସହିତ ଲୋକମାନେ ଯୋଉ ଶିମିଳିପାଳ ଚାରିପଟେ ଯୋଉ ଗାଁ ଲୋକ ରହିଛନ୍ତି, ଶିମିଳିପାଳ ଜଙ୍ଗଲ ଚାରିପଟେ ଯୋଉ ଗାଁ ଗୁଡା ଅଛନ୍ତି, ସେ ଲୋକମାନଙ୍କର ମଧ୍ୟ ଆଗ୍ରହ ପ୍ରକାଶ କରୁନାହିଁ ଜଙ୍ଗଲ ସୁରକ୍ଷା
ବାରହା ଶିକାର କରିବାକୁ ଆସିଥିବା ବେଳେ ଆପଣ କହୁଛନ୍ତି ଯେ ଫାଶରେ ପଡୁଛନ୍ତି, କିନ୍ତୁ କେବଳ ବାରହା ଶିକାର ନୁହେଁ, ବାଘ ମଧ୍ୟ ଶିକାର କରାଯାଉଛି।
ନା, ଆରମ୍ଭ ହୋଇଥିଲା ବାରହା ଶିକାର ଉଦ୍ଦେଶ୍ୟରେ, କିନ୍ତୁ ବାରହାକୁ ଧରିବା ବଦଳରେ ବାଘ ପଡିଗଲେ ଏବଂ ସେଥିରେ ସେମାନେ ଉତ୍ସାହିତ ହେଇଗଲେ, ଯେଟା ଶସ୍ତାରେ ବହୁତ ଇଜି ଟ୍ରାପ୍ ହେଇଯାଉଛି। ଆପଣଙ୍କର ଟାଇଗର, ଆମର ଆରବି ରୟାଲ ବେଙ୍ଗଲ ଟାଇଗର, ସେମାନେ ଜଙ୍ଗଲ କୋର ଅଞ୍ଚଳରେ ରହୁଛନ୍ତି, କିନ୍ତୁ ଏଇ ବଫର ଅଞ୍ଚଳରେ ବେଶୀ ବୁଲୁଛନ୍ତି ଆମର କଲରାପତରିଆ ବାଘମାନେ। ସେଥିପାଇଁ ସେମାନେ ଶିକାରରେ ବେଶୀ ପଡିଯାଉଛନ୍ତି।
ସେଥିପାଇଁ ସେମାନେ ଅଧିକ ଶିକାର ହେଉଛନ୍ତି ଏବଂ ଯାହାଫଳରେ ସଂଖ୍ୟା ଏତେ ସଂଖ୍ୟାରେ ହ୍ରାସ ପାଉଛି। 4 ବର୍ଷରେ 192 କଲରାପତରିଆ ଉଭାନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବଟକୃଷ୍ଣ ପାଢ଼ୀ, ଅବସରପ୍ରାପ୍ତ ଡିଏଫ୍ଓ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ହୋଟେଲରେ ଭୟାବହ ଅଗ୍ନିକାଣ୍ଡ, 44 ମୃତ, 22 ଗୁରୁତର। ବାଂଲାଦେଶ ରାଜଧାନୀ ଢାକାର ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗି 44 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗତକାଲି ରାତିରେ ବେଲି ରୋଡରେ ଥିବା ଏକ 7 ମହଲା କୋଠାରେ ନିଆଁ ଲାଗିଯାଇଥିଲା। ପ୍ରଥମେ ପ୍ରଥମ ମହଲାରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିଲା। ଏହାପରେ ହୁ ହୁ ହୋଇ ଉପର ମହଲାକୁ ବ୍ୟାପି ଯାଇଥିଲା ନିଆଁ। ଫଳରେ ବାହାରି ପାରିନଥିଲେ ଗ୍ରାହକ। ରେଷ୍ଟୁରାଣ୍ଟରେ ରାତ୍ରି ଭୋଜନ ସେମାନଙ୍କ ପାଇଁ ଶେଷ ଭୋଜନ ହୋଇଥିଲା। ଢାକା ମେଡିକାଲ କଲେଜ ହସ୍ପିଟାଲରେ 33 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ହସ୍ପିଟାଲରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ 13ଟି ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହି 7 ମହଲା ବିଲ୍ଡିଂର ଅନ୍ୟ ମହଲାରେ ଲୁଗା ଦୋକାନ ଏବଂ ମୋବାଇଲ ଦୋକାନ ମଧ୍ୟ ରହିଛି। ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଖୁବ୍ ଶୀଘ୍ର ନିଆଁ ବ୍ୟାପି ଯାଇଥିଲା ବୋଲି ଅଗ୍ନିଶମ କର୍ମଚାରୀ କହିଛନ୍ତି। କିଛି ଲୋକେ ନିଆଁରେ ପୋଡ଼ି ହୋଇ ଆଉ କିଛି ଶ୍ୱାସରୁଦ୍ଧ ହୋଇ ମରିଥିବା ବେଳେ ଅନେକ ଲୋକ ଭୟରେ କୋଠା ଉପରୁ ମଧ୍ୟ ଡେଇଁ ପଡ଼ିଥିବା କୁହାଯାଉଛି। ଏସବୁ ସତ୍ତ୍ୱେ 33 ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ରେଷ୍ଟୁରାଣ୍ଟ ଜଳିଯିବା କଥା କୁହାଯାଉଛି, ଯଦିଓ ଢାକାରେ ଏହା ଘଟିଛି, କିନ୍ତୁ 44 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ବହୁତ ହି ଦୁଃଖଦ ଖବର ଏବଂ ଆହୁରି ମଧ୍ୟ ଅନେକ ଗୁରୁତର ରହିଛନ୍ତି। 7 ମହଲା କୋଠାରେ ଯେତେବେଳେ ନିଆଁ ଲାଗୁଛି, ଉଦ୍ଧାର କରିବା, ଏତେ ଜୋରରେ ନିଆଁ ଲାଗିଥିଲା ଯେ ଏତେ ସଂଖ୍ୟାରେ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇଥିଲେ, କେତେ ଟଫ୍ ବୋଲି ଆପଣ କହିବେ?
ଦେଖନ୍ତୁ, ଯେତେବେଳେ ହାଇ ରାଇଜ ବିଲ୍ଡିଂ ରେ ଆପଣଙ୍କର ନିଆଁ ଲାଗେ, ସେତେବେଳେ ଆମର ଅନେକ ଗୁଡ଼ିଏ ଲୋକ ମୃତାହତ ହବାର ପ୍ରାୟ ସବୁ ଜାଗାରେ ହେଇ ଆସିଛି। ତାର କାରଣ ହଉଛି, ଯେତେବେଳେ ଆପଣ ମାନଙ୍କର ଏଠି ଯାହା ହେଇଛି, ବାଂଲାଦେଶର ଏଇ ଯୋଉ ରେଷ୍ଟୁରାଣ୍ଟ ନିଆଁ ଲାଗିଛି, ଏଇଟା ଫାର୍ଷ୍ଟ ଫ୍ଲୋରରେ ଲାଗିଛି ଏବଂ ଫାର୍ଷ୍ଟ ଫ୍ଲୋରରୁ ଆପଣଙ୍କୁ ଉପରକୁ ନିଆଁ ବଢି ଯାଇଛି। କାରଣ ଆପଣଙ୍କର ଯେତେବେଳେ ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗେ, ଆପଣ ଯେତେବେଳେ ଯୋଉଠି ନିଆଁ ଲାଗେ, ଆପଣ ସବୁବେଳେ ସ୍ମୋକ ହଉଛି ଅପୱାର୍ଡ। ତେଣୁ ସ୍ମୋକ ଯେତେବେଳେ ଏଣ୍ଟ୍ରି କରିଛି ବିଲ୍ଡିଂରେ, ଲୋକମାନେ ଯୋଉ ଯେହେତୁ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଥିଲା, ଲୋକମାନେ ଆଉ ବାହାରି ପାରୁନାହାନ୍ତି। କାରଣ ସ୍ମୋକରେ ଆପଣଙ୍କର ତିନିଟା ଜିନିଷ ହୁଏ। ନମ୍ବର 1, ଆପଣଙ୍କର ରାସ୍ତା କୋଉ ରାସ୍ତାରେ ଯିବେ ଆପଣଙ୍କର ଭିଜିବିଲିଟି କମିଯାଏ। ନମ୍ବର 2 ହଉଛି ଆପଣ ମାନଙ୍କର ଆସ୍ଫିକ୍ସିଆ ହୁଏ। ଆପଣଙ୍କର ସ୍ମୋକ ଅଧିକା ଇନହେଲ କଲେ ଆସ୍ଫିକ୍ସିଆ ହୁଏ ଏବଂ ଲୋକଙ୍କର ତଣ୍ଟି ଚୋକ୍ ହେଇଯାଏ ଏବଂ ସେଠି ଲୋକ ପଡିଯାଆନ୍ତି, ସେ ଜାଣିପାରନ୍ତିନି କୋଉ ଜାଗାରେ ଅଛି। ତୃତୀୟ ଜିନିଷ ହଉଛି, ଆପଣ ମାନଙ୍କର ସ୍ମୋକ ଯେତେବେଳେ ଅପୱାର୍ଡ ହୋଇଛି, ଆପଣଙ୍କ ରୁମ ଭିତରେ ସ୍ମୋକ ପଶିଲେ କାର୍ବନ ମନୋକ୍ସାଇଡ, କାର୍ବନ ଡାଇଅକ୍ସାଇଡ ଆପଣ ଯେତେ ଇନହେଲ କରିବେ, ଆପଣଙ୍କର ଲଙ୍ଗସ ଚୋକ୍ ହେଇଯିବ, ଆପଣ ମରିବାର ପସିବିଲିଟି। କାରଣ ଯେତେ ପର୍ଟିକୁଲାରଲି ନିଆଁରେ ଯେତିକି ଲୋକ ମରନ୍ତିନି, ଆପଣଙ୍କର ସ୍ମୋକ ଯୋଗୁଁ ବେଶୀ ଲୋକ ମରନ୍ତି। ତୃତୀୟ ଜିନିଷ ହେଇଛି, ଆପଣଙ୍କର ଯେହେତୁ ଅବଷ୍ଟ୍ରକ୍ଟ ହେଇଯାଇଛି, ଯଦି ଆପଣଙ୍କର ଯୋଉ ଏକ୍ଜିଟ ରୁଟ୍ ଅଛି ସେ ଅବଷ୍ଟ୍ରକ୍ଟ ହେଇଯିବା ଫଳରେ ଲୋକମାନେ ଆଉ ବାହାରକୁ ଆସିପାରି ନାହାନ୍ତି। ତେଣୁ କିଛି ଲୋକ ପ୍ୟାନିକ ହେଇଛନ୍ତି। ପ୍ୟାନିକ ହେଇକିରି ଲୋକମାନେ ଛାତ ଆପଣଙ୍କର ବିଲ୍ଡିଂ ରୁ ତଳକୁ ଡେଇଁଛନ୍ତି ଏବଂ ଯାହା ଫଳରେ ଗୁଡାଏ ଲୋକ ବି ସେଥିପାଇଁ ମୃତାହତ ହେଇଛନ୍ତି। ତେବେ ବଡ କଥା ହେଲା, ଯଦି ସେଠି ଅଟୋମେଟିକ ଫାୟାର ଫାଇଟିଂ ସିଷ୍ଟମ ଥାନ୍ତା, ହୁଏତ ଆପଣଙ୍କର ଇମିଡିଏଟଲି ତାକୁ ଆକ୍ଚୁଏଟେଡ ହେଇଥାନ୍ତା ଏବଂ ନିଆଁ ଲିଭି ପାରିଥାନ୍ତା। ବୋଧ ହୁଏ ସେ ସିଷ୍ଟମ ନାହିଁ, ଯଦିଓ 24ରୁ 25 ମିଟର ବିଲ୍ଡିଂ, କିନ୍ତୁ ବୋଧେ ନାହିଁ, ଯୋଉଥିପାଇଁ କି ନିଆଁ ଆଗ୍ରାଭେଟେଡ କରିଯାଇଛି ଏବଂ ବେଶୀ ଲୋକ ସ୍ମୋକରେ ମରିଛନ୍ତି, ଆଉ କିଛି ଲୋକ ପ୍ୟାନିକ ହେଇକି
ଯଦିଓ କାରଣ ଅସ୍ପଷ୍ଟ ରହିଛି ଏବେ ବି କିନ୍ତୁ ସେଠି, କିନ୍ତୁ କଣ ଲାଗୁଛି ଆପଣଙ୍କୁ, କଣ କାରଣ ହେଇପାରେ ନିଆଁ ଲାଗିବା ପଛର?
ଏଠି ଆପଣମାନଙ୍କର ବିଶେଷ କାରଣ ହବ ଇଲେକ୍ଟ୍ରିକ ସର୍ଟ ସର୍କିଟ। ଯେହେତୁ ରାତିରେ ଲୋକମାନେ ଯାଇଛନ୍ତି ରେଷ୍ଟୁରାଣ୍ଟକୁ, ବୋଧେ ସର୍ଟ ସର୍କିଟ ହେଇଛି ଏବଂ ସର୍ଟ ସର୍କିଟ ହେଇକି ଅନ୍ୟମାନଙ୍କର ଅଜାଣତରେ ବୋଧେ ବଢି ଯାଇଛି ନିଆଁ। ଏବଂ ଯୋଉ ନିଆଁଟା ବଢିଯିବା ପରେ ଆପଣଙ୍କର ଯଦି ଆପଣଙ୍କର ପ୍ୟାଣ୍ଟ୍ରିରେ, ଯୋଉଟାରେ ଆପଣଙ୍କର କିଚେନ ଏରିଆରେ ସିଲିଣ୍ଡର ଅଛି, ସମସ୍ତେ ଛାଡି ଦେଇଛନ୍ତି, ଯାହାଫଳରେ ସିଲିଣ୍ଡର ଗୋଟେ ପରେ ଗୋଟେ ନିଆଁ ଲାଗିକି ଏକ୍ସପ୍ଲୋଜନ ହେଇଛି, ଯାହାଫଳରେ ନିଆଁ ଅଧିକା ଆଗ୍ରାଭେଟ ହେଇଯାଇଛି।
ତେଣୁ ଏଇଟା ନିଶ୍ଚିତ ଭାବେ ଗୋଟେ କାରଣ ହେଇଥିବ। ଓନ୍ଲି କାରଣ ଇଲେକ୍ଟ୍ରିକ ସର୍ଟ ସର୍କିଟ ହୋଟେଲରେ ହେଇଥାଏ ଏବଂ ଆଜିକାଲି ହୋଟେଲରେ ଏତେ ଆମେ ସୋଫିଷ୍ଟ, ଏତେ ଫର୍ଣ୍ଣିଚର ଏବଂ ଏତେ ଫିନିସିଂ ଆମେ ମ୍ୟାଟ୍ରେସ୍ ଏସବୁ ଆମେ ୟୁଜ୍ କରୁଛେ, ଯାହାଫଳରେ କି ନିଆଁ ଅଧିକା ଆଗ୍ରାଭେଟ୍ ହେଇଛି ଏବଂ ଆପଣଙ୍କର ଯୋଉ ଏକ୍ଜିଟ୍ ରୁଟ୍ଟା ଅବଷ୍ଟ୍ରକ୍ଟ ହେଇଯିବା ଫଳରେ ଲୋକ ବାହାରକୁ ଆସି ଏବଂ ଲୋକ ପ୍ୟାନିକ ହେଇକି ଛାତ ଉପରେ ଡେଇଁଛନ୍ତି ଏବଂ ଯୋଉମାନେ ଭିତରେ ଥିଲେ, ଯୋଉମାନେ ଆସିପାରିନାହାନ୍ତି, ସେମାନେ ସ୍ମୋକ୍ ଯୋଗୁଁ ଚୋକ୍ ହେଇକିରି ମୃତ୍ୟୁବରଣ କରିଥିବାର ଆଶା କରାଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରତୀକ୍ଷା କରିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ରାଷ୍ଟ୍ରପତି ପ୍ରଥମେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟକୁ ଯିବେ। ଭଞ୍ଜ ବିହାର ଯାଇ ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ବ୍ରହ୍ମପୁରରେ ପୂର୍ବାହ୍ନ 10ଟା 45ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିବେ। 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 3 ଜଣଙ୍କୁ ଡିଲିଟ୍, ଜଣକୁ ଡିଏସ୍ସି ପ୍ରଦାନ କରାଯିବ। ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବେ। ରାଜ୍ୟପାଳ ରଘୁବର ଦାସ ଉତ୍ସବରେ ପୌରୋହିତ୍ୟ କରିବେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବ୍ରହ୍ମପୁର ଗସ୍ତ କରୁଛନ୍ତି ରାଷ୍ଟ୍ରପତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିବ, ବିଶେଷ କରିକି ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, ପ୍ରସ୍ତୁତିର ଚିତ୍ର କେମିତି ଦେଖୁଛନ୍ତି?
ନିଶ୍ଚୟ ମଧୁସ୍ମିତା, ଦେଖନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯୋଗଦେବେ ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପକ୍ଷରୁ ବିଶେଷ କରି କଡ଼ା ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ରାଷ୍ଟ୍ରପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ସେଥିଲାଗି ଛାତ୍ରଛାତ୍ରୀ କୁହନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଯେଉଁମାନେ ରହିଛନ୍ତି ଆଜି ଡିଗ୍ରୀ ପାଇବେ, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଯାଇଛି। ଆମେ କିଛି ପିଏଚଡି ଡିଗ୍ରୀ ଯେଉଁମାନେ ପାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେହେତୁ ଆଜି ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କଠାରୁ ସେ ତାଙ୍କର ଡିଗ୍ରୀ ହାସଲ କରିବେ। କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ରାଷ୍ଟ୍ରପତି ଆଜି ଆସୁଛନ୍ତି, ଆପଣ ତାଙ୍କ ହାତରୁ ଡିଗ୍ରୀ ପାଇବେ?
ନମସ୍କାର, ମୁଁ ସ୍ୱର୍ଣ୍ଣଲତା ପଟ୍ଟନାୟକ। ମୁଁ ଉଦ୍ଭିଦ ବିଜ୍ଞାନ ବିଭାଗରେ ଆଜି ପିଏଚଡି ଉପାଧି ପାଇବାକୁ ଯାଉଛି। ଆଜିର ଏଇ 25th କନଭୋକେସନରେ ଆମର ମହାମହିମ ରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି ଆଉ ସେ ତାଙ୍କରି ଉପସ୍ଥିତିରେ ଆମେ ପିଏଚଡି ଆୱାର୍ଡ଼ ପାଇବୁ। ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ। ମୁଁ ତ ପ୍ରଥମେ ଆମର ଓଡ଼ିଆ ଝିଅ, ଆମର ଭିତରୁ ଜଣେ, ଆମ ପରିବାରରୁ ଜଣେ ରାଷ୍ଟ୍ରପତି ହେଇଛନ୍ତି ବୋଲି ବହୁତ ଖୁସି ଥିଲୁ କି ଆଜି ତାଙ୍କୁ ଆମେ ଆମ ଗହଣରେ ପାଇବୁ। ସେଥିପାଇଁ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ।
କ'ଣ କହିବେ, କେମିତି ଉତ୍ସାହିତ ଯେହେତୁ ଆଉ କିଛି ସମୟ ପରେ ଆସିବେ ରାଷ୍ଟ୍ରପତି?
ହଁ, ନମସ୍କାର। ମୁଁ ନିବେଦିତା ପାଢ଼ୀ। ମୁଁ ଉଦ୍ଭିଦ ବିଜ୍ଞାନ ବିଭାଗରୁ ପିଏଚଡି ଉପାଧି ଲାଭ କରିବାକୁ ଯାଉଛି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ। ଏବଂ ଆଜିର ଏହି ଉତ୍ସବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆମର ଶ୍ରୀଯୁକ୍ତ ରଘୁବର ଦାସ, ମାନ୍ୟବର ରାଜ୍ୟପାଳ ମଧ୍ୟ ଯୋଗଦାନ କରୁଛନ୍ତି। ତ ଆମେ ସମସ୍ତେ ବହୁତ ମାତ୍ରାରେ ଉତ୍ସାହିତ। ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ।
ଆପଣ କେମିତି ଉତ୍ସାହିତ ଯେହେତୁ?
ନମସ୍କାର, ମୁଁ ଶ୍ରୁତି। ମୁଁ ଭଞ୍ଜବିହାର ରାଜନୀତି ବିଜ୍ଞାନ ବିଭାଗରୁ ଆଜି ସମ୍ମାନିତ ହେବାକୁ ଯାଉଛି ପିଏଚଡି ଡିଗ୍ରୀରେ। ମୁଁ ବହୁତ ଖୁସି ଯେ ଓଡ଼ିଶାର ସର୍ବୋଚ୍ଚ ପଦବୀରେ ଓଡ଼ିଶାର ଜଣେ ଝିଅ ଭାରତର ସର୍ବୋଚ୍ଚ ପଦବୀରେ ଆସୀନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ହାତରୁ ମୁଁ ଏଇ ଉପାଧି ଗ୍ରହଣ କରିବାରୁ ନିଜକୁ ଖୁସି ମନେ କରୁଛି। ଆମେ ସମସ୍ତେ।
ନିଶ୍ଚୟ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି ସେ ଦେଖେଇବେ ସିଧାସଳଖ କିଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ରହିଛି, ଯେହେତୁ ରାଷ୍ଟ୍ରପତିଙ୍କ ଠାରୁ ସେମାନେ ପିଏଚଡି ଡିଗ୍ରୀ ହାସଲ କରିବେ ଏବଂ ସେଥିଲାଗି ଆଉ କିଛି ସମୟ 10ଟା 15ରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ରାଷ୍ଟ୍ରପତି ପହଞ୍ଚିବା ପରେ 10ଟା 45 ଭଞ୍ଜବିହାରର ରହିଛି ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟ, ସେଠାରେ 25ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ପାଖାପାଖି 50 ମିନିଟ୍ର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ପରେ ସେ ପୁଣି ଫେରିଯିବେ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ବିଷୋୟୀ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର କାର୍ଯ୍ୟକ୍ରମ ପରେ ଅପରାହ୍ନରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଅପରାହ୍ନ 3ଟାରେ ମହାମହିମ ଭୁବନେଶ୍ୱର ରାଜଭବନରୁ ସଡ଼କ ପଥରେ କଟକ ଯିବେ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। କାର୍ଯ୍ୟକ୍ରମ ପୂର୍ବରୁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ମୋଟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 100 ଜଣ ପୋଲିସ ଅଧିକାରୀ ଦାୟିତ୍ୱରେ ରହିବେ। 4 ଜଣ ଅତିରିକ୍ତ ଡିସିପି ରହିବେ। 2 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ରହିବେ। ରୁଟ୍ ଲାଇନ୍ଠାରୁ ଆରମ୍ଭ କରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ପୋଲିସ ମୁତୟନ ରହିବେ। ବସ୍ ଟର୍ମିନାଲରେ ଯାତ୍ରୀଙ୍କୁ ମିଳିବ ଏୟାରପୋର୍ଟ ସୁବିଧା। ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 221 କୋଟି ବ୍ୟୟରେ ଏହି ବସ୍ ଟର୍ମିନାଲ ନିର୍ମିତ ହୋଇଛି। ଏଥିରେ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଆହାର କେନ୍ଦ୍ର, ମିଲେଟ୍ କାଫେ, ରେଷ୍ଟୁରାଣ୍ଟ, ଶୌଚାଳୟ, ପିଇବା ପାଣି ବ୍ୟବସ୍ଥା, ଏକ୍ସାଲେଟର, ବସ୍ ଟିକେଟ୍ କାଉଣ୍ଟର ଆଦି ସୁବିଧା ରହିଛି। ଯାତ୍ରୀଙ୍କ ଯାଞ୍ଚ ପାଇଁ ହାଇ ସିକ୍ୟୁରିଟି ବ୍ୟାରେଜ କାଉଣ୍ଟର ରହିଛି। ଗୋଟିଏ ଛାତ ତଳେ ଯାତ୍ରୀଙ୍କୁ ଫ୍ରଣ୍ଟ ଅଫିସରୁ ଆରମ୍ଭ କରି ମେଡିକାଲ, ଏଟିଏମ୍, ଆହାର କେନ୍ଦ୍ର ଭଳି ସେବା ମିଳିବ। ଜରୁରୀକାଳୀନ ସେବା ପାଇଁ ମେଡିକାଲ ଆଉଟପୋଷ୍ଟ ମଧ୍ୟ ରହିଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ ଷ୍ଟାଣ୍ଡରେ ପୋଲିସ ଆଉଟପୋଷ୍ଟ ଖୋଲିବ। ନିଯୁକ୍ତି ପାଇବେ 89 ପୋଲିସ କର୍ମଚାରୀ। ଦୈନିକ 35ରୁ 45 ହଜାର ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧାକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ରେଷ୍ଟୁରାଣ୍ଟ, ବହୁତଳ କାର ପାର୍କିଂ ସୁବିଧା ମଧ୍ୟ ରହିଛି। ବେସମେଣ୍ଟରେ 115 କାର ପାର୍କିଂ ପାଇଁ ସ୍ଥାନ ସଂରକ୍ଷିତ ରହିଛି। ଟର୍ମିନାଲରେ 50 ବସ୍ ରହିବା ସହ 200 ବସ୍ ରହଣି ପାଇଁ ପାର୍କିଂ ସ୍ପେସ୍ର ବ୍ୟବସ୍ଥା ହୋଇଛି। 28,000 ବର୍ଗ କିଲୋମିଟରରେ ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ 144ଟି ବସ୍ we, city bus ପାଇଁ ବସ୍ we, ଦୋକାନ ବଜାର ଅନେକ ସୁବିଧା ରହିବ। 2020 କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ବସ୍ ଟର୍ମିନାଲର ସମୀକ୍ଷା କରିଥିଲେ। କିଛିଦିନ ତଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବସ୍ ଟର୍ମିନାଲ ନବୀକରଣ କାମର ସମୀକ୍ଷା ମଧ୍ୟ କରିଥିଲେ।
It is estimated that this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar.
ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ବସ୍ ଟର୍ମିନାଲର ଲୋକାର୍ପଣ ହେବ ଏବଂ ବରମୁଣ୍ଡାରେ ଯେତେବେଳେ ଲୋକାର୍ପଣ ହେବ, ଭୁବନେଶ୍ୱର କେବଳ ନୁହେଁ, ଓଡ଼ିଶାବାସୀ ମଧ୍ୟ ଖୁସି ରହିଛନ୍ତି, ଉତ୍ସାହିତ ରହିଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର ପ୍ରସ୍ତୁତିର, ଲୋକାର୍ପଣ ଆଗକୁ ହେବ?
ଦେଖନ୍ତୁ ମଧୁସ୍ମିତା, ଆଜି ଲୋକାର୍ପିତ ହେବ ବରମୁଣ୍ଡା ବସ୍ ଟର୍ମିନାଲ, ଯାହା ଏକ ରାଜଧାନୀ ବାସୀଙ୍କ ଇଚ୍ଛା ଥିଲା। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ବା ଲୋକାର୍ପଣ କରିବେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମ୍ବେଦକରଙ୍କ ଲାଇବ୍ରେରୀ ବା ଆମେ କହିପାରିବା ଆମ୍ବେଦକରଙ୍କର ଗ୍ୟାଲେରୀ ତିଆରି ହୋଇଛି। କେବଳ ଆମ୍ବେଦକର ନୁହଁ, ଆମେ ଯଦି କହିବା ଅନେକ ସୁବିଧା, ଅତ୍ୟାଧୁନିକ ସୁବିଧା ରହୁଛି। ମୋ ସବୁଠୁ ବଡ଼ କଥା ହେଉଛି କି ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଷ୍ଟାଣ୍ଡର ଉଦ୍ଘାଟନ କରାଯିବ। ପ୍ରାୟ 211 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ ଷ୍ଟାଣ୍ଡରେ ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରାଜଧାନୀବାସୀ ହୁଅନ୍ତୁ ବା ରାଜ୍ୟବାସୀ ପାଇପାରିବେ। ଯେଉଁ ସ୍ୱପ୍ନ ଥିଲା କି ଏହାକୁ ଇଣ୍ଟରନ୍ୟାସନାଲ କରିବା ବା ଇଣ୍ଟରନ୍ୟାସନାଲ ବସ୍ ଟର୍ମିନାଲ କରିବା ତିଆରି ହେବ, ତାହା ଯଦି କହିବା ଆମେ ସ୍ୱପ୍ନ ପୂରଣ ହୋଇଛି ଆମେ କହିପାରିବା, କାରଣ ଆଜି ସନ୍ଧ୍ୟାରେ ଏହାକୁ ଇନାଗୁରେସନ କରାଯିବ। ବସ୍ ଟର୍ମିନାଲରେ ଯଦି କହିବା ଆମେ, ଯାତ୍ରୀମାନଙ୍କ ପାଇଁ ଅନେକ ସୁବିଧା ରହିଛି। ଯାତ୍ରୀଙ୍କ ରହଣି ବିଶ୍ରାମ ସ୍ଥାନଠୁ ଆରମ୍ଭ କରି ଲିଫ୍ଟ ଏବଂ ଟିକେଟ କାଉଣ୍ଟର, ଏଟିଏମ୍, କୋରିୟର ସେବା, police outpost, food court, luggage scanner corridor, ଶୌଚାଳୟ ସମେତ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ରହିଛି। କେବଳ ଭିନ୍ନକ୍ଷମ ପାଇଁ ନୁହେଁ, ଯଦି ଦେଖିବା ଆମେ ବସ୍ ଚଳାଚଳ ଆଖି ଆଗରେ ରଖି ରେଡୁଅ ଫାଇନାନ୍ସ କରାଯାଇଛି ଏବଂ ଏଥିପାଇଁ ଟ୍ରାଏଲ ରନ୍ ମଧ୍ୟ ସରିଛି। ତେବେ ଟର୍ମିନାଲ ଭିତରେ ମିଶନ ଶକ୍ତି କାଫେ, ମିଲେଟ୍ ଶକ୍ତି କାଫେ, ଆହାର କେନ୍ଦ୍ର, ଏଥିସହିତ ବାବା ସାହେବ ଆମ୍ବେଦକରଙ୍କର ଲାଇବ୍ରେରୀ ମଧ୍ୟ ରହିଛି। ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବସ୍ ଟର୍ମିନାଲ ଭିତରର ଚିତ୍ର। ଇଏ ଯେଉଁ ଆପଣ ବର୍ତ୍ତମାନ ଆମ ଦର୍ଶକ ଦେଖୁଛନ୍ତି, ଇଏ ହେଉଛି ଆହାର କେନ୍ଦ୍ରର ଚିତ୍ର। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆହାର କେନ୍ଦ୍ରର ଚିତ୍ର ଦେଖୁଛନ୍ତି, ଯଦି ଆମେ କହିବା 5 ଷ୍ଟାର ହୋଟେଲଠୁ ବି କମ୍ ନୁହେଁ, କାରଣ ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର ଦେଖୁଛନ୍ତି, 5 ଷ୍ଟାର ହୋଟେଲଠୁ ବି ଆମେ କହିପାରିବା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କିନ୍ତୁ 5 ଷ୍ଟାର ହୋଟେଲ ପରି ମଧ୍ୟ ସଜାଯାଇଛି ବା ତିଆରି ହୋଇଛି। ଏ ଯେଉଁ ଚିତ୍ର, ଇଏ ହେଉଛି ବସ୍ ଟର୍ମିନାଲ ଭିତରର ଚିତ୍ର। ଏପଟେ 5 ଷ୍ଟାର ଯଦି କହିବା ଆମେ, ଏପଟେ ଦେଖିବା 5 ଷ୍ଟାର ହୋଟେଲ ପରି ଆହାର କେନ୍ଦ୍ରକୁ କରାଯାଇଛି ଏବଂ ସେପଟ ପାର୍ଶ୍ୱରେ ଆମେ ଯଦି କହିବା ଓର୍ମାସର ହଉ, ମିଶନ ଶକ୍ତିର ହଉ, ମିଲେଟ୍ ମିଶନର ହଉ, ସମସ୍ତ ଦୋକାନ ରହିଛି। ଏବଂ ଯଦି କହିବା ଯେଉଁ ମିଲେଟ୍ ମିଶନର ହଉ, ଯେଉଁ ମିଲେଟ୍ ମିଶନର ସମସ୍ତ ଖାଦ୍ୟ ଏଠାରେ ମିଳୁଛି। ସେପଟେ ଯଦି ଦେଖିବା ଆମେ ଉତ୍କଳ ଆରମ୍ଭର ମଧ୍ୟ ମିଳୁଛି ଏବଂ ମିଶନ ଶକ୍ତି ମା ମାନଙ୍କର ଯେଉଁ ହାତ ତିଆରି ଜିନିଷ ମଧ୍ୟ ଏଇଠାରେ ଉପଲବ୍ଧ ହେବ। 28,000 ବର୍ଗ ମିଟର ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ 150ଟି ବସ୍ we ମଧ୍ୟ ଲାଗିବାର ରହିଛି। ତେଣୁ ଏ ରହିଛି। ଏବଂ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭିତରର ଚିତ୍ର। ମୁଁ ଚିତ୍ର ଦେଖିବାକୁ ଚାହିଁବି, ଗୋଟେ ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ସ୍ପେସ୍ କରାଯାଇଛି। ଇଏ ଦେଖୁଛନ୍ତି ଆପଣ, ଭିତରେ ଛୋଟ ଛୁଆ ଯଦି ବା ଆସନ୍ତି ଭିତରକୁ ଖେଳିପାରିବେ। ଆପଣ ଦେଖିପାରୁଥିବେ ଭିତରେ ବଲର ମଧ୍ୟ ସୁବିଧା ରହିଛି, ବିଭିନ୍ନ ଖେଳଣା ରହିଛି। ଛୋଟ ଛୁଆମାନେ ଜମ୍ପିଂ କରିପାରିବେ, ଛୋଟ ଛୁଆମାନେ ସିଡ଼ିରେ ଖେଳିପାରିବେ। ଏମିତି ଅନେକ ସୁବିଧା ରହିଛି। କେବଳ ଛୋଟ ଛୁଆ ନୁହନ୍ତି, ଆମେ ଦେଖିବା ବୃଦ୍ଧମାନଙ୍କ ପାଇଁ ଲିଫ୍ଟ ତିଆରି କରାଯାଇଛି, ଭିନ୍ନକ୍ଷମମାନଙ୍କ ପାଇଁ ସୁବିଧା କରାଯାଇଛି। ଏବଂ ଯେଉଁମାନେ ଆସୁଛନ୍ତି, ଆମେ ଦେଖିବା ATM ସୁବିଧାଠୁ ଆରମ୍ଭ କରି ଏୟାରପୋର୍ଟର ସୁବିଧା, ଏୟାରପୋର୍ଟରେ ଜନସାଧାରଣ ବା ରାଜ୍ୟବାସୀ ବା ବାହାର ଯେମିତି ସୁବିଧା ପାଉଥିଲେ, ଭୁବନେଶ୍ୱର ବସ୍ ଟର୍ମିନାଲରେ ସେହି ସୁବିଧା ଉପଲବ୍ଧ ହେବ। ଆପଣ ଇଏ ଦେଖୁଛନ୍ତି, ଭିତରେ ଯଦି ଦେଖିବା, ଭିତର ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ବସ୍ ଟର୍ମିନାଲର ଚିତ୍ର। ଆପଣ ଦେଖୁଛନ୍ତି ସୁନ୍ଦର ଭାବେ ତିଆରି କରାଯାଇ। ଆମେ ଦେଖିବା ଆହାର କେନ୍ଦ୍ର 5 ଷ୍ଟାର ହୋଟେଲ ଭଳି ହୋଇଛି ଏବଂ ଅନେକ ଯେ ମିଲେଟ୍ ମିଶନ ମଧ୍ୟ ଅଛି ଏବଂ ଅନେକ ସୁବିଧା ଏଥିରେ ଉପଲବ୍ଧ।
ବିଲକୁଲ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଯଦି ଆମେ ଦେଖିବା ବସ୍ ଟର୍ମିନାଲରେ ଆଜି ଲୋକାର୍ପଣ ରହିଛି, ସମସ୍ତେ ଖୁସି ରହିଛନ୍ତି, ଉତ୍ସାହିତ ମଧ୍ୟ ରହିଛନ୍ତି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବିଭିନ୍ନ ପ୍ରସଙ୍ଗରେ ଉଭୟ ଆଲୋଚନା କରିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମହିଳା ସଶକ୍ତିକରଣ, କୃଷି, ସ୍ୱାସ୍ଥ୍ୟ ଏବଂ ପରିବେଶ ଆଦି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଗେଟ୍ସ କହିଛନ୍ତି, ମୋଦିଙ୍କୁ ଭେଟି ସେ ବେଶ୍ ଖୁସି। ସାକ୍ଷାତକୁ ପ୍ରେରଣାଦାୟୀ ବୋଲି କହିଛନ୍ତି ଗେଟ୍ସ। ମୋଦିଙ୍କୁ ଭେଟିବାର ଅନୁଭବକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭାରତଠାରୁ ବିଶ୍ୱ ଶିକ୍ଷା ଗ୍ରହଣ କରିପାରିବ ବୋଲି ଗେଟ୍ସ କହିଛନ୍ତି। ମୋଦିଙ୍କୁ ଭେଟିବା ପୂର୍ବରୁ ଗୁରୁବାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା। ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ଇଭେଣ୍ଟରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମୟ ସରି ଆସିଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com ରେ, ସୋସିଆଲ ସାଇଟ୍ ଫେସବୁକ୍, ୟୁଟ୍ୟୁବ୍ ଏବଂ ଏକ୍ସ ପ୍ଲାଟଫର୍ମ ସହିତ ଅପଡେଟ୍ ରହିପାରିବେ। ଏହାପରେ ଦେଖିପାରିବେ କଳିଙ୍ଗ ଏକ୍ସପ୍ରେସ୍।